Hi friends, welcome back to a fresh episode. ଆପଣମାନଙ୍କୁ ଓଡ଼ିଶା ଷ୍ଟାଇଲର SK Satapathy YouTube ଚ୍ୟାନେଲକୁ ସ୍ୱାଗତ। ଏକ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ବନାଇବାର କାରଣ ହେଉଛି, ଆପଣମାନେ ସାଇଡ଼୍ ଚାରିଆଡ଼େ ଦେଖିସାରିଥିବେ, ମାନେ ବଢ଼ିଆ ଫୁଲ ବଗିଚା ଅଛି। ଆପଣମାନେ ଭାବୁଥିବେ ଆଜି ପୁଣି ଏକ ଭିଡ଼ିଓ ସେଇ ଜଙ୍ଗଲ ଉପରେ। ନାହିଁ, ସେ ଜଙ୍ଗଲ ଉପରେ ନୁହେଁ। ଆଜି ଆକ୍ଚୁଆଲି ହେଉଛି ମୋ ମାଆର ଜନ୍ମଦିନ, ମାଆର ବାର୍ଥଡ଼େ। ଥମ୍ବନେଲ୍ରେ ଆପଣମାନେ ମଧ୍ୟ ଦେଖିସାରିଥିବେ। ପ୍ରଥମରୁ କହିଦେବି କି ଥମ୍ବନେଲ୍ରେ ଆପଣମାନେ ଯାହା ବି ଦେଖିକି ଆସିଛନ୍ତି, ଯଦି ତାହା ଦେଖିବା ପାଇଁ ଏଇ ଭିଡ଼ିଓକୁ କ୍ଲିକ୍ କରିଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ପାଇଁ ଦେଖିବାକୁ ଚାହୁଁଛନ୍ତି ତାହା ହିଁ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଗୋଟିଏ କଥା କହିବି କି ଆଜିକାଲିର ଯୁବ ସମାଜ, ଆଜିକାଲିର ଆପଣମାନେ ହ୍ୱାଟ୍ସଅପ୍ ଡେଲି ଅନ୍ କରିବେ, ଦେଖିବେ ଷ୍ଟାଟସ୍ରେ ପ୍ରତ୍ୟେକ ଦିନ ମା ବାପାଙ୍କ ଉପରେ କେହି ନା କେହି ଜଣେ ଷ୍ଟାଟସ୍ ଦେଇଥିବ। ତ ଫ୍ରେଣ୍ଡସ୍, ଏପରି ଷ୍ଟାଟସ୍କୁ ମୁଁ ମୋ ଅନ୍ତରରୁ କହିବି, ମୋତେ ଭଲ ଲାଗେନି। କାରଣ ଯଦି ମା ବାପାକୁ ଆପଣମାନେ ସ୍ନେହ କରନ୍ତି, ଭଲ ପାଆନ୍ତି, ତାହେଲେ ଅନ୍ତରରୁ କରନ୍ତୁ। ଏବେକା ଦେଖେଇକି ଷ୍ଟାଟସ୍ ଦେଇକି ଏଇଟା ଭଲ ନୁହେଁ ଆଜ୍ଞା। କିନ୍ତୁ ମା ବାପାଙ୍କୁ ବାର୍ଥଡ଼େରେ ୱିଶ୍ କରିବା, ମା ବାପାଙ୍କୁ ବାର୍ଥଡ଼େରେ କୌଣସି ଗୋଟିଏ ସୁନ୍ଦର ଗିଫ୍ଟ ଦେବା, ଏଇ ଖୁସିଠୁ ବଳିକିନା ଆଉ କୌଣସି ଖୁସି ନାହିଁ। ତ ଫ୍ରେଣ୍ଡସ୍, ଏଇ ପ୍ରକାର ଏକ ଭଲ ମୁହୂର୍ତ୍ତ ମୁଁ ପାଇଛି ଆଜି ମୋ ମାଆର ଜନ୍ମଦିନ। ତ ବହୁତ କମ୍ ଲୋକଙ୍କ ପାଟିରେ ଏଇ ୱାର୍ଡ଼ଟି ଶୁଣିବାକୁ ମିଳିଥାଏ ଯେ ଆଜି ହେଉଛି ମୋ ମାଆର ଜନ୍ମଦିନ। କେହି କୁହନ୍ତିନି ଆଜି ମୋର ଜନ୍ମଦିନ, ଆଜି ମୋର ସାଙ୍ଗର ଜନ୍ମଦିନ। ମା ବାପାଙ୍କ ଜନ୍ମଦିନ କେହି ସେ ଉପଭୋଗ କରନ୍ତିନି, କେହି କେହି ସେତେ ଖୁସି ହୁଅନ୍ତିନି। କାରଣ ସେମାନେ ମା ବାପାଙ୍କ ଠାରୁ ଅଧିକ ଇମ୍ପୋର୍ଟାଣ୍ଟ ଦିଅନ୍ତି ସାଙ୍ଗସାଥିମାନଙ୍କୁ। ସାଙ୍ଗସାଥିମାନଙ୍କ ବାର୍ଥଡ଼େ ଆସିଲା ମାନେ ଷ୍ଟାଟସ୍ ଦେଇକି ବହୁତ ପ୍ରକାର, କିନ୍ତୁ ମା ବାପାଙ୍କ ବାର୍ଥଡ଼େରେ କେହି ୱିଶ୍ କରନ୍ତିନି। ତ ଫ୍ରେଣ୍ଡସ୍, ଏପରି ଏକ ଫ୍ରେଶ୍ ଏପିସୋଡ଼, ଯଦି ଆପଣମାନେ ଆପଣମାନଙ୍କ ମା ବାପାଙ୍କୁ ବହୁତ ଭଲ ପାଉଥାନ୍ତି, ତାହେଲେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନେ ଆପଣମାନଙ୍କ ମା ପ୍ରତି କିଛି ସ୍ନେହ ମମତା ଅଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ। ଆଜି ଏଠାକୁ ମୁଁ ଆସିବାର କାରଣ ହେଉଛି କି ଆଜି ମାଆକୁ ଗୋଟେ ଗିଫ୍ଟ ଦେବାର ଅଛି, କିନ୍ତୁ ମୋ ମା ଜାଣିନି ସେ କଥା। ତ ଏଇ ନାଇଁ ଜାଣିବା ଏବଂ ତାକୁ ସରପ୍ରାଇଜ୍ ଦେବା, ଏଇ ମଜାଠୁ ଆଉ ମଜା ନାହିଁ। ସେଥିପାଇଁ ଆମେ ବସ୍କୁ ଟାକିଛୁ, ବସ୍ରେ ଆସୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ବସ୍କୁ ପାଖକୁ ଯିବା ଏବଂ ସେଠିକି ଯାଇକି ଦେଖିବା କ'ଣ କେମିତି ଆସୁଛି ଗିଫ୍ଟ। ଚାଲନ୍ତୁ ଯିବା। କ୍ୟାମେରା ଅନ୍ କର ବେଗ।
Happy birthday.
Happy birthday to you. Gift.
Happy birthday.
ହେଟା ଖୋଲ।
ଏଟା ଖୋଲ।
ଇଏ ବୁଆ କ୍ୟାମେରା।
Happy birthday to you.
ସେ ଅଛନ୍ତି ମୁଖ୍ୟ ଗୁରୁଦେବ ଜଣେ।
କାଟ କେକ୍ ଡାକ ଆଗ।
ଝିଅ, ଫୁଲ ଅଛି କି? ଫୁଲ ଦିଟା।
ଫୁଲ।
ତୁମ ମାକୁ କଣ ଦେଲ ଟିକେ। ଆଜି ଜନ୍ମଦିନ ତ ତୁମର, ହେଲେ ଯିବୁ ପୁରୀ କ୍ଷୀରି ଖାଇ।
ସେଇଟା ଲଗେଇଦେ ସବୁଆଡ଼େ।
ସତାଇ ଆଉ ରୁହ, ଏଇଠି ଗୋଟେ ପାଳନ କରିକି ଯାଉଛୁ। ଆମର ନାନୀ ଜନ୍ମଦିନ ଆଜି କି ନାହିଁ? ଆଜି ସେ ଜନ୍ମ ହେଇଥିଲେ।
ତୋ ମା, ତୋ ଭାଇ କି କିନ୍ତୁ ଡକେନି ଯେ ଭାଇ ଭାଉଜ।
ମୁଁ କିଛି ଜାଣିନି ମାମୁଁ।
ଏଟା ମୁଇଁ ସବୁ କରିଛି ନା ଆଉ।
ସେ କିଛି ଜାଣିବା।
ମୁଁ ନାଇଁ ଜାଣି ମାମୁଁ।
ମୋ ମା ଜାଣିନି ମୁଁ କେକ୍ ବି ଆଣିଛି ବୋଲି।
ତାହେଲେ ଏଇଟା ତ ସିଲଭର
ତୋ ଦାଦାକୁ କାନା ଡାକିଲୁ?
ଏ ବେଟା।
ଆଜ୍ଞା।
ସିଲଭର ଜୁବଲି। ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳಂ ପୁଣ୍ଡରୀକାକ୍ଷୋ ମଙ୍ଗଳಂ ଗରୁଡ଼ଧ୍ୱଜଂ ମାଧବୋ ମାଧବ ବିଷ୍ଣୁ। ଏ ଜନ୍ମ ଦିବସ ଶୁଭେ ଶୁଭେ ଯାଇ ଶୁଭେ ଶୁଭେ ପ୍ରାପ୍ତ ହଉ। ତଥାସ୍ତୁ। ସର୍ବେ କୁଟୁମ୍ବା ସୁଖିନୋ ଭବନ୍ତୁ। ସର୍ବମଙ୍ଗଳମୟ, ସର୍ବେଷାଂ ସୁଖୀ ଭବ।
ପୁଣି ଗଲା ନା କେକ୍।
ପୁଣି ଗଲା ନା କେକ୍ ପାଇଗଲି ଭାଡ଼ା।
ସର୍ବମଙ୍ଗଳମୟ ହଉ।
ଫୁକନିବ।
ଫୁଙ୍କ।
ହଉ, କାଟ ତୁମ କେମିତି କାଟୁଛ କାଟ।
ଫୁକ ମାର। ଏ ଘୁଷ ପଡ଼ ଟିକେ, କ୍ୟାମେରା ଘୁଷ ପଡ଼।
ହଁ।
Happy birthday to you. Happy birthday to you. Happy birthday to you.
Happy birthday.
Happy birthday to you.
ହଉ, ହେଲା। ୟାକୁ ହଉ।
ଏଟା ଘୁଚେଇ ଦେବ, ପୋଡ଼ିଯିବ ନହେଲେ।
ତୋ ମାଟିକୁ।
କୁକୁରଟା କାଲା।
ଏଟା ଖାଇବୁ କି କଣ?
ହଁ।
କି ବୁଆ।
ଧର ମା।
ଘୁଚି ପଡ଼ ଟିକେ, କ୍ୟାମେରା କାଇଁ ଛେଉଛ କ୍ୟାମେରାକୁ?
ଓହୋ, ଓ ଫଟୋ ନେବ ତମ ମୋ ଗାଲରେ ଲେସିଦେଲ ରାବୁ।
ଏଟା ତ କୁଲଫି ଗୁଡ଼ା।
ଏ ହେ।
ସେଠି ଦେଖେଇ ହଉଛି। କି ବୁଆ।
ଦେ ତ। ଫଟୋ ଉଠେ ତ ସହିତ ଫଟୋ ଉଠେ।
ଦେ ଛୁଆମାନଙ୍କୁ ସବୁ ଦେ।
ଛୁଆମାନଙ୍କୁ ଦେ।
ଉଠେଲୁ।
ହଉ ହଉ, ଯାଅ ଗଲା।
କୋଡା କେନା ତମେ ଜାଣିନି ହେଲା।
ତୁଇ ହାତ ଲାଗୁ ଚାଲୁଛି।
ମାରିବ ହେଲା, ମୁଁ ବି ଖୁଆଇ ଦଉଛି ର।
ହୁଁ।
ମୋର ଟିକେ ଆସୁନି।
ହୁଁ।
ଆଉ ଦେ ଛୁଆମାନଙ୍କୁ।
କି ଅଛି ଫ୍ଲେଭରଟା?
ମାରିଟା ବାହାରି ପଇଲା।
ଏଟା କେତେ ହାର୍ଡ ଅଛି।
ମୋର ହାଟଟା ତଳଟା କେଡ଼େ ପଥରଟା ଦେଖୁଛ କି ନାହିଁ?
ତମେ ଏଇରା ସବୁ ପ୍ଲାନ୍ କରିଥିଲ ତମେ ହେଲା? ମୁଁ ଭାବୁଛି ମାନେ କିରା କରୁଛ ମୁଁ କି।
ଦେଖ, ମୁଁ ମଖେଇବ, ତୁ ତାକୁ ଫାଷ୍ଟ ମଖା, ଫାଷ୍ଟ ମଖା।
ରହ ମା।
ରହ।
ତ ଖୁଡ଼ି କାଁ ଗଲା ହେଲା?
ହାତ ଟିକେ ଏ ଘୁଷ ଟିକେ, ହଁ।
ଓହୋ, କେତେ।
ବାସ୍।
ଆଉ ସାବୁନ ମାରିକି।
ତ ସବୁଠୁ ବଡ଼ ଖୁସି ହେଲା ଯେ ଏଇଟା ହେଲେ ପ୍ରଥମ ଥର ଭିଡ଼ିଓ ଆପଣମାନେ ଦେଖୁଥିବେ। ସମସ୍ତେ କହନ୍ତି ଆଜି ମୋ ସାଙ୍ଗର ବାର୍ଥଡେ, ଆଜି ୟାର ବାର୍ଥଡେ, ମାର ବାପା ମାଙ୍କ ବାର୍ଥଡେ କେହି ଦେଖନ୍ତି ନାହିଁ। ତ ଭାବୁଛି ଆପଣମାନେ ଆଜି ଏଇ ଭିଡ଼ିଓରେ କିଛି ବି ଇନ୍ସପାୟାର ହେଇଥିବେ। ଯଦି ଇନ୍ସପାୟାର ହେଇଛନ୍ତି, ଯଦି କିଛି ଶିଖିବାକୁ ମିଳିଛି, ଆପଣଙ୍କ ମା କିମ୍ବା ବାପାଙ୍କ ମୁହଁରେ ଯଦି ହସ ଫୁଟାଇବାକୁ ଚାହୁଁଛନ୍ତି, ଏହିପରି କିଛି ସରପ୍ରାଇଜ ଦିଅନ୍ତୁ ଯାହାକି ମା ବାପାମାନେ ସମସ୍ତେ ଖୁସି ହେବେ। ତ ଆଜିର ଏଇ କଥା ସହିତ ଆଜି ଏଇ ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବା। ହେଇପାରେ ଛୋଟିଆ ଭିଡ଼ିଓ ହେଇପାରେ, କିନ୍ତୁ ଭାବୁଛି ଆପଣମାନଙ୍କୁ କିଛି ମୋଟିଭେସନାଲ ବାଲା ଭିଡ଼ିଓ କିଛି ମିଳିଥିବ। ତ ଯଦି କିଛି ମିଳିଛି, ତାହେଲେ ଚ୍ୟାନେଲକୁ ନୂଆ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଦେଖା ଆଗାମୀ ଭିଡ଼ିଓରେ। ଟାଟା, ବାଇ ବାଇ। ହେଲା।
କରିବି ବନ୍ଦ।
ହୁଁ।